ଅବୋଧ କୁନି ପୁଅଟି ଭୋ ଭୋ ହୋଇ କାନ୍ଦି କାନ୍ଦି ପହଞ୍ଚିଥିଲା ପୋଲିସ୍ ଷ୍ଟେସନରେ। ହଠାତ୍ ଥାନାବାବୁଙ୍କୁ କୁଣ୍ଢାଇ ପକାଇଲା। ଥାନାବାବୁ କିଛି ପଚାରିବା ପୂର୍ବରୁ ପିଲାଟି ଥାନାବାବୁଙ୍କୁ ଜୋରେ ଜାବୁଡ଼ି ଧରି ଭୋକ ଲାଗୁଛି, ଭୋକ ଲାଗୁଛି କହି କାନ୍ଦିବାକୁ ଲାଗିଥିଲା। ଥାନାବାବୁ ମଧ୍ୟ ତାକୁ ଚୁପ୍ କରାଇବାକୁ ଯାଇ ପିଲାଟିକୁ ବୁଝାଇବାକୁ ଲାଗିଲେ। ପିଲାଟି ତାପରେ କାନ୍ଦ ବନ୍ଦ କରି ତୁନ ହୋଇ ଥାନା ବାବୁଙ୍କୁ ପୁଣି କହିଥିଲା, ମୋତେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅନ୍ତୁ। ମୋ ମା ଅସୁସ୍ଥ ଅଛି, ମୁଁ 3 ଦିନ ହେବ କିଛି ଖାଇନି, ମୋ ମା ମଧ୍ୟ କିଛି ଖାଇନି, ମୋତେ ଆଉ ମୋ ମା'କୁ ଖାଇବାକୁ ଦିଅନ୍ତୁ ସାର୍। ଏ କଥା ଶୁଣି ପୋଲିସ ବାବୁ ଜଣକ କ'ଣ କହିବେ କିଛି ବୁଝିପାରିନଥିଲେ। ସେ କ୍ଷଣକ ପାଇଁ ସ୍ତବ୍ଧ ହୋଇ ରହିଗଲେ ଆଉ ତାଙ୍କ ଆଖିରୁ ଧାର ଧାର ହୋଇ ଝରି ପଡ଼ିଥିଲା ଲୁହ। ପୋଲିସ ବାବୁ ମଧ୍ୟ ପିଲାଟିକୁ କୋଳେଇ ନେଇ ବୁଝାଇବାକୁ ଲାଗି ପଡ଼ିଥିଲେ। ତାକୁ ତାର ନାଁ ପଚାରିଥିଲେ ଆଉ ତା ମା ସହ କେଉଁଠି ରହୁଛି ବୋଲି ପଚାରି ବୁଝିଥିଲେ। ତାପରେ ପିଲାଟି ଯାହା କହିଥିଲା ଆଜ୍ଞା, ତାହା ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରି ପଡ଼ିବ। ଚୁନାର ତହସିଲର ପଟିହଟାରେ ରହୁଥିବା 7 ବର୍ଷର ଶିଶୁ ହମି ଏଚଟି ପୋଲିସ ଷ୍ଟେସନରେ ପହଞ୍ଚି ଭୋ ଭୋ ହୋଇ କାନ୍ଦିଥିଲା। 7 ବର୍ଷର କୁନି ପୁଅଟି ଖନେଇ ଖନେଇ ଥାନା ବାବୁଙ୍କୁ କହିଥିଲା, ମୋ ମା ମାନସିକ ରୋଗରେ ପୀଡ଼ିତ ଥିବାରୁ ସେ କିଛି କରିପାରୁନାହାନ୍ତି। ଆମ ପାଖରେ ରହିବା ପାଇଁ କୌଣସି ଘର ନାହିଁ। ଆମେ ମା ପୁଅ ଏହି ପାଖ ମନ୍ଦିର ପରିସରରେ ରହୁ। ଯିଏ ଯାହା ଦିଅନ୍ତି ତାକୁ ଖାଇ ବଞ୍ଚିଯାଉ। କିନ୍ତୁ ଗତ 3 ଦିନ ହେବ ଆମକୁ କିଛି ଖାଇବାକୁ ମିଳିନି, ସେଇଥିପାଇଁ ଆମେ ଭୋକରେ ଅଛୁ ସାର୍। ମୋତେ ଆଉ ମୋ ମାଆକୁ କିଛି ଖାଇବାକୁ ଦିଅନ୍ତୁ ସାର୍। କୁନି ପୁଅଠାରୁ ଏହି କଥା ଶୁଣି ଥାନା ବାବୁଙ୍କ ହୃଦୟ ଦୋହଲାଇ ଦେଇଥିଲା। ପୋଲିସ କର୍ମଚାରୀ ସାହାଯ୍ୟ କରିବା ପାଇଁ ମା ଓ ପୁଅ ରହୁଥିବା ସ୍ଥାନକୁ ଯାଇ ଦେଖିଥିଲେ। ସେଠାରେ ଅସୁସ୍ଥ ମାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ସହ ମା ଓ ପୁଅକୁ କିଛି ଖାଦ୍ୟ ଖାଇବାକୁ ଦେଇଥିଲେ। ଆଉ ପୋଲିସ କର୍ମଚାରୀଙ୍କ ସାହାଯ୍ୟ ପାଇ ମା ଓ ପୁଅ ଦୁହେଁ ବହୁତ ଖୁସି ହୋଇଯିବା ସହ ହୃଦୟରୁ ଥାନାବାବୁଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଏଭଳି ହୃଦୟ ବିଦାରକ ଘଟଣା ଉତ୍ତରପ୍ରଦେଶର ମିର୍ଜାପୁରରୁ ଆସିଛି। 7 ବର୍ଷର ପୁଅ କାନ୍ଦି କାନ୍ଦି ପୋଲିସ ଷ୍ଟେସନରେ ପହଞ୍ଚିଥିଲା ଆଉ ପୋଲିସ ବାବୁଙ୍କୁ କାନ୍ଦି କାନ୍ଦି କହିଥିଲା ଯେ ଭୋକ ବହୁତ ଲାଗୁଛି, କିଛି ଖାଇବାକୁ ଦିଅନ୍ତୁ ସାର୍। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହିବାକୁ ଚାହିଁବୁ ଯେ ଆମେ ଅନେକ ସମୟରେ ଖାଦ୍ୟ ଖାଇସାରିବା ପରେ ବଳକା ଖାଦ୍ୟ ଫିଙ୍ଗି ଦେଇଥାନ୍ତି। କେବେ ଆପଣ ଭାବିଛନ୍ତି ସେଇ ଅଳ୍ପ ପରିମାଣର ଖାଦ୍ୟ କାହାର ଗୋଟେ ଦିନର ଭୋକ ମେଣ୍ଟାଇ ପାରିବ ବୋଲି? କେବେ ଚିନ୍ତା କରିଛନ୍ତି? ଆମେ ଯେଉଁଠି ଖାଦ୍ୟର ଅବମାନନା କରି ଖାଦ୍ୟ ବାସି କରି ଫିଙ୍ଗି ଦିଅନ୍ତି, କିନ୍ତୁ କେତେ ଲୋକ ସେହି ଟିକିଏ ଖାଦ୍ୟ ନ ପାଇ ଭୋକ ଉପାସରେ ଦିନ କାଟନ୍ତି। ଯଦି ଆମେ ସହୃଦୟ ହୋଇ ସେହି ଅଳ୍ପ ଖାଦ୍ୟ ନ ଫିଙ୍ଗି ଆମ ଆଖପାଖରେ ରହୁଥିବା ଏଭଳି ବ୍ୟକ୍ତିଙ୍କୁ ଖାଦ୍ୟ ଦେଇପାରନ୍ତେ, ତେବେ ଏହି ଶିଶୁ ଆଉ ତା ମା ପରି ଅନେକ ମଣିଷ ଭୋକରେ ଛଟପଟ ହେବାରୁ ରକ୍ଷା ପାଆନ୍ତେ। Bureau report, K News Odisha.